Everyone, welcome to my channel Swapna Tutorial. ଆମେ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହୁଏ ସେ ବିଷୟରେ ପଢୁଥିଲେ। ଦିଟା କେସ୍ ପଢିଥିଲେ। ଗୋଟେ ଥିଲା ଯଦି ବସ୍ତୁ ଅନନ୍ତ ଦୂରତାରେ ଥିବ, କ'ଣ ହବ? ପ୍ରତିବିମ୍ବ ଫୋକସଟାରେ ଗଠିତ ହବ। ତାର ରଶ୍ମି ଚିତ୍ର କରିଥିଲେ। ଆଉ ଫୋକସଟାରେ ଯୋଉ ଗଠିତ ହବ ପ୍ରତିବିମ୍ବ, ତାର ଆକାର କେମିତି ରହିବ? ବିନ୍ଦୁ ସମ ବା ବହୁତ ସାନ ପ୍ରତିବିମ୍ବଟେ ସୃଷ୍ଟି ହେଉଥିଲା, ବାସ୍ତବ ଓ ଓଲଟା, ନୁହଁ କି? ଆଉ ଗୋଟେ କେସ୍ ପଡ଼ିଥିଲା, ଯଦି ବସ୍ତୁ ଫୋକସଟାରେ ଥାଏ, ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ ଆଉ ପରିବର୍ଦ୍ଧିତ ବା ବହୁତ ପରିବର୍ଦ୍ଧିତ ବା ବହୁତ ବଡ଼ ପ୍ରତିବିମ୍ବଟେ ସୃଷ୍ଟି ହେବ। ଆଉ ବସ୍ତୁର ପ୍ରକୃତି କ'ଣ ଥିବ ନା ବାସ୍ତବ ଓ ଓଲଟା, ନୁହଁ କି? ଦିଟା କେସ୍ ଆମେ ପଢି ସାରିଥିଲେ, ତାର ରଶ୍ମି ଚିତ୍ର ବି କରିକି ଦେଖିଥିଲେ। ଦେଖ, ପୁରା ଓଲଟା। ବସ୍ତୁ ତ ଅନନ୍ତ ଦୂରତାରେ ରହୁଛି, ପ୍ରତିବିମ୍ବ ଫୋକସଟା ରହୁଛି, ଆଉ ବସ୍ତୁ ତ ଫୋକସଟାରେ ରହୁଛି, ପ୍ରତିବିମ୍ବ ଅନନ୍ତ ଦୂରତା ରହୁଛି। ଅନନ୍ତ ଦୂରତାର ଫୋକସରେ ସୃଷ୍ଟି ହେଲା ବହୁତ ଛୋଟ ବିନ୍ଦୁ ସମ ପ୍ରତିବିମ୍ବଟେ ସୃଷ୍ଟି ହେଉଛି, ବାସ୍ତବ ଓଲଟା। ଆଉ ଯେତେବେଳେ ଅନନ୍ତ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ପରିବର୍ଦ୍ଧିତ ବା ବହୁତ ବଡ଼ ପ୍ରତିବିମ୍ବଟେ ସୃଷ୍ଟି ହେଉଛି, ପ୍ରକୃତି ସେ ବାସ୍ତବ ଓ ଓଲଟା। ଅବତଳ ଦର୍ପଣରେ ସବୁ କେସ୍ରେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, ଗୋଟେ କେସ୍କୁ ଛାଡ଼ି ଦେଇକି। କେବଳ ଗୋଟେ କେସ୍ ଅଛି ଯୋଉଠି କ'ଣ ହବ? ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଉ ବାକି ପାଞ୍ଚଟା ଯାକ କେସ୍ରେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ଉତ୍ତଳ ଦର୍ପଣରେ ସବୁବେଳେ ଆଭାସୀ ଓ ସଳଖ ହେଲା। ତାପରେ ନେକ୍ସଟ ଆଉ ଯୋଉ କେସ୍ ଗୁଡ଼ା ଅଛି, ସେଗୁଡ଼ା ଆଜି ପଢିବା। କ'ଣ ଅଛି? ଫାର୍ଷ୍ଟ ଯେ ବସ୍ତୁ କୋଉଠି ଥିବ? ସି ଠାରୁ ଦୂରରେ ହେଲା। ବସ୍ତୁ ଯେତେବେଳେ ସି ଠାରୁ ଦୂରରେ, ସି କ'ଣ? ସି ହେଲା ସେଣ୍ଟର ଅଫ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ଏଟା ଅବତଳ ଦର୍ପଣ, ଏଟା କ'ଣ? ପୋଲ। ଏଟା ହେଲା ଆମ ସେଣ୍ଟର ଅଫ କର୍ଭେଚର। ପୋଲ ଆଉ ସେଣ୍ଟର ଅଫ କର୍ଭେଚର ମଧ୍ୟବିନ୍ଦୁଟା ଫୋକସ। ବସ୍ତୁ କୋଉଠି ଅଛି? ସି ଠାରୁ ଦୂରରେ ଅଛି। ପ୍ରତିବିମ୍ବ ସୃଷ୍ଟି କରିବା ଆମେ ଜାଣିଥିଲେ, ଯେତେବେଳେ କ'ଣ ହୁଏ? ଆପାତିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଯାଏ, ପ୍ରତିଫଳିତ ରଶ୍ମି ଫୋକସ ଦେଇକି ଆସେ। ସ୍କେଲରେ କାଟି ଆଣିବ, ସିଧା ହବ ହେଲା। ପ୍ରତିଫଳିତ ରଶ୍ମି ଫୋକସ ଦେଇକି ଆସିବ। ଆଉ ଯେତେବେଳେ ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ଦେଇକି କ'ଣ ହବ? ଯେତେବେଳେ ସେ ଆପାତିତ ହବ, ସେଇ ବକ୍ରତା କେନ୍ଦ୍ର ଦେଇକି ଫେରିକି ପଳେଇବ। ମିରରଟା ଏଇଠି ଯାଏ ଆସିଲେ ସେ କ'ଣ ହବ? ସେ ଆପାତିତ ହବ, ସେଇଠୁ ପ୍ରତିଫଳିତ ହେଇକି ଫେରିକି ପଳେଇବ। ସେତେବେଳେ ଯୋଉଠି ଦିଟା ଯାକ ରଶ୍ମି, ପ୍ରତିଫଳିତ ରଶ୍ମି ମିଶୁଛନ୍ତି, ସେଇଠି ହିଁ ଆମର ପ୍ରତିବିମ୍ବ ସୃଷ୍ଟି ହଉଛି। ହେଲା, ତୀର ଚିହ୍ନ ପାଖରୁ, ଏଟା ହେଡ୍ ବୋଲି କୁହନ୍ତି ବସ୍ତୁର, ଏଇଟା ହେଲା ତାର ଟେଲ୍। ସେ ହେଡ୍ ପାଖରୁ ଆମର ଆଲୋକ ରଶ୍ମି ଆସୁଥିଲା ଆଉ ପ୍ରତିଫଳିତ ରଶ୍ମି ଦିଟା ଯାକ ଏଇଠି ମିଳିତ ହେଇଛନ୍ତି, ଅର୍ଥାତ୍ ବସ୍ତୁଟାର ପ୍ରତିବିମ୍ବ ଏଇଠି ସୃଷ୍ଟି ହେଇଛି। ଯେହେତୁ ହେଡ୍ର ପ୍ରତିବିମ୍ବ ଏଇଟା, ଆଉ ଏଇଟା ଆମର କ'ଣ ହଉଛି? ଲମ୍ବ ହେଇକି ଥିଲା ପ୍ରିନ୍ସିପାଲ ଆକ୍ସିସ୍ ସହିତ, ତେଣୁକରି ଏଟା ବି ଲମ୍ବ ହେଇକି ରହିବ। ତାହେଲେ ବସ୍ତୁ ଯେତେବେଳେ ସି ଠାରୁ ଦୂରରେ ଥିବ, ପ୍ରତିବିମ୍ବ ସି ଓ ଏଫ୍ ମଧ୍ୟରେ ସୃଷ୍ଟି ହେବ। ଏଫ୍ ଟା ଫୋକସ୍, ସି ଟା ହେଲା ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର। ହେଲା, ତାହେଲେ କ'ଣ ହଉଛି? ବସ୍ତୁ କୋଉଠି ରହୁଛି? ସି ଠାରୁ ଦୂରରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ସି ଓ ଏଫ୍ ମଧ୍ୟରେ। ପ୍ରକୃତି କ'ଣ ରହୁଛି? ମିରରର ଗୋଟିଏ ପଟରେ ଯଦି ବସ୍ତୁ ବି ଯୋଉ ପାର୍ଶ୍ୱରେ ଅଛି, ପ୍ରତିବିମ୍ବ ବି ସେଇ ପାର୍ଶ୍ୱରେ ଅଛି, ସେତେବେଳେ ତାକୁ କ'ଣ କୁହାଯାଏ? ବାସ୍ତବ ପ୍ରତିବିମ୍ବ ବୋଲି କୁହାଯାଏ। ଆଉ ଏଇଟା ଦେଖ, ପ୍ରିନ୍ସିପାଲ ଆକ୍ସିସର ଉପରକୁ, ଏଟା ପ୍ରିନ୍ସିପାଲ ପ୍ରମୁଖ ଅକ୍ଷର ଉପରକୁ ଅଛି ବସ୍ତୁଟା ଆଉ ପ୍ରତିବିମ୍ବଟା ତଳକୁ ଅଛି, ତେଣୁକରି ଏଟା କ'ଣ? ବାସ୍ତବ ଓ ଓଲଟା। ଏଇଟା ହେଲା ତାର ହେଡ୍, ଏଇଟା ହେଲା ତାର ଟେଲ୍। ତା ପ୍ରତିବିମ୍ବଟା କେମିତି ସୃଷ୍ଟି ହଉଛି? ତାର ଓଲଟା, ବାସ୍ତବ ଓ ଓଲଟା, ବୁଝିଛ? ଆଉ ତାର ଆକାର, ସରି, ପ୍ରତିବିମ୍ବର ଆକାର ବସ୍ତୁ ଠାରୁ ସାନ। ତ ଚିତ୍ରରେ କ୍ଲିୟରଲି ଜଣା ପଡୁନି, ଯେହେତୁ ଆମେ ହାତରେ ଚିତ୍ର କରୁଛନ୍ତି, ନିର୍ଦ୍ଦିଷ୍ଟ ମାପ ନାହିଁ।
ତେଣୁକରି ଯେତିକି ବଡ଼ ବସ୍ତୁ ଥିବ, ତାର ପ୍ରତିବିମ୍ବଟା କ'ଣ ହବ? ସାନ ପ୍ରତିବିମ୍ବ ସୃଷ୍ଟି ହବ। କେତେବେଳେ? ଯେତେବେଳେ ବସ୍ତୁଟା ସି ଠାରୁ ଦୂରରେ ଥିବ, ପ୍ରତିବିମ୍ବଟା ସି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହବ। ହେଲା, ତାପରେ ନେକ୍ସଟ କେସ୍ ଦେଖିବା। ଏଠି ବସ୍ତୁ ସି ଠାରୁ ଦୂରରେ ଥିଲା, ପ୍ରତିବିମ୍ବ ସି ଆଉ ଏଫ୍ ମଧ୍ୟରେ ରହୁଥିଲା। ଏବେ କ'ଣ କରିବା ନା ବସ୍ତୁକୁ ସି ଆଉ ଏଫ୍ ମଧ୍ୟରେ ରଖିବା, ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି ଦେଖିବା। ଦେଖ, ତାପରେ ନେକ୍ସଟ କେସଟା କ'ଣ କରିବା ନା ବସ୍ତୁକୁ କୋଉଠି ରଖିବା? ସି ଓ ଏଫ୍ ମଧ୍ୟରେ। ହେଲା, ତ ପୋଲ ଏଇଟା ହେବ ସେଣ୍ଟର ଅଫ କର୍ଭେଚର, ଏଟା ହେଲା ଫୋକସ୍। ବସ୍ତୁ ଯେତେବେଳେ ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ରହିବ, ସେତେବେଳେ କ'ଣ ହବ? ପ୍ରତିବିମ୍ବ ଯେତେବେଳେ ଆମେ ପ୍ରମୁଖ ଅକ୍ଷ ସହ ସମାନ୍ତର କରିକି ଆଲୋକ ରଶ୍ମି ଆପାତିତ ହବ, ପ୍ରତିଫଳିତ କୋଉ ବାଟେ ହବ? ଫୋକସ୍ ଦେଇକି। ଆଉ ଯେତେବେଳେ ସେଣ୍ଟର ଅଫ କର୍ଭେଚର ଦେଇକି ଆଲୋକ ରଶ୍ମି ଯିବ, ସେ ବାଟେ ଫେରି ଆସିବ ସିଧା ଭାବେ, ଯେମିତି ଯାଇଥିବ ସେମିତି ଫେରିକି ପଳେଇ ଆସିବ। ଫୋକସ୍ ଦେଇକି ଆସିଛି, ଦିଟା ରଶ୍ମି ଏଠି ମିଳିତ ହଉଛନ୍ତି, ତାହେଲେ ଏଇଠି ଆମର ପ୍ରତିବିମ୍ବ ସୃଷ୍ଟି ହବ। ସେଟା କ'ଣ ହବ? ଲମ୍ବ ହେଇକି ସୃଷ୍ଟି ହବ, ଯେହେତୁ ବସ୍ତୁଟା ଲମ୍ବ ହେଇକି ଅଛି। ତାହେଲେ ଏଇଟା ଯଦି ବସ୍ତୁ ହୁଏ ଏ ବି, ହେଡଟା କ'ଣ ଅଛି? ବି। ଏଟା ହେଇଯିବ କ'ଣ? ବି ଡ୍ୟାସ୍, ଏଟା ଏ ଡ୍ୟାସ୍। ତାହେଲେ ବସ୍ତୁ ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହଉଛି। ମିରରର ଗୋଟେ ସାଇଡରେ ଅଛି ମାନେ ବାସ୍ତବ, ଏଟା ଉପର ଅଛି, ଏଟା କିନ୍ତୁ ତଳେ ଅଛି, ତା ମାନେ ଓଲଟା। ତାହେଲେ ଆମର ପ୍ରଥମ ବସ୍ତୁ କୋଉଠି ଥିଲା? ସି ଓ ଏଫ୍ ମଧ୍ୟରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ଦେଖିଲ? ସି ବା ସେଣ୍ଟର ଅଫ କର୍ଭେଚର ଠାରୁ ଦୂରରେ, ସି ଠାରୁ ଦୂରରେ। ତାର ପ୍ରକୃତି ବାସ୍ତବ, ମିରର ଗୋଟେ ସାଇଡରେ ଅଛନ୍ତି ଆଉ ଓଲଟା, ବାସ୍ତବ ଓ ଓଲଟା। ଆଉ ଆକାର କ'ଣ ହେଇଛି? ବସ୍ତୁର ଆକାର ଠାରୁ ବଡ଼ ହେଇଛି, ଅର୍ଥ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହଉଛି। ହେଲା, ଆକାର ପରିବର୍ଦ୍ଧିତ। ଠିକ ଅଛି, ପ୍ରକୃତି ବାସ୍ତବ ଆଉ ଓଲଟା ହବ। ଗୋଟିଏ କେସରେ କେବଳ କ'ଣ ହେଇଯିବ? ଆଭାସୀ ଆଉ ସଳଖ ହେଇଯିବ। ଏଟା ତାର ଓଲଟା କେସ୍ ଥିଲା। ସେତେବେଳେ ବସ୍ତୁ ଯେତେବେଳେ ସି ଠାରୁ ଦୂରରେ ରହୁଥିଲା, ପ୍ରତିବିମ୍ବ ସି ଆଉ ଏଫ୍ ମଧ୍ୟରେ ରହୁଥିଲା। ଏଇ କେସରେ କ'ଣ ହଉଛି? ଯେତେବେଳେ ବସ୍ତୁ ସି ଆଉ ଏଫ୍ ମଧ୍ୟରେ ରହୁଛି, ପ୍ରତିବିମ୍ବ ସି ଠାରୁ ଦୂରରେ ରହୁଛି। ଏମିତି କରିକି ମନେ ରଖିପାରିବ। ତାପର କେସଟା କ'ଣ ନା ବସ୍ତୁଟା କୋଉଠି ଥିବ? ସେଣ୍ଟର ଅଫ କର୍ଭେଚର ବା ବକ୍ରତା ବସ୍ତୁ ବକ୍ରତା କେନ୍ଦ୍ର ଉପରେ ରଖିବା। ଏଟା ସେଣ୍ଟର ଅଫ କର୍ଭେଚର ମାନେ ଯୋଉଟା ଫୋକସ୍। ବସ୍ତୁଟା କୋଉଠି ରଖିବା? ସିଧା କରିବା, ତୁମେ ସ୍କେଲରେ ଟାଣିବ, ସିଧା ହେଇଯିବ। ହେଲା, ଯେତେବେଳେ ଆଗେ ପ୍ରଥମେ ଆପାତନ ହବ, ସମାନ୍ତର ହେଇକି ଆପାତିତ ରଶ୍ମି ଯିବ ପ୍ରମୁଖ ଅକ୍ଷ ସହିତ, ପ୍ରତିଫଳିତ ହୁଏ ଫୋକସ୍ ବାଟେ ଦେଇକି। ହେଲା, ଆଉ ଯେତେବେଳେ ଫୋକସ୍ ବାଟେ ଦେଇକି ଆଲୋକ ରଶ୍ମି ଯିବ, ସେ ପ୍ରତିଫଳିତ କୋଉଠି ହବ? ସମାନ୍ତର ହେଇକି ପ୍ରତିଫଳିତ ହବ। ଏଟା ସି ଠାରେ ପ୍ରତିବିମ୍ବ ସୃଷ୍ଟି ହବ। ଚିତ୍ରଟା ଏମିତି ଦେଖିକି ଆମକୁ କରିବା ପାଇଁ ପଡିବ, ଯେମିତି ଆମେ ଯୋଉଟା କରୁ, ଯୋଉଠି କରିବା ପାଇଁ ଚାହୁଁଛନ୍ତି ପ୍ରତିବିମ୍ବଟା, ଯେମିତି ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହଉଥିବ। ହେଲା, ପ୍ରଥମେ ସମାନ୍ତର ହେଇକି ଗଲେ ପ୍ରତିଫଳିତ ହବ ଫୋକସ୍ ବାଟେ ଦେଇକି। ଆଉ ଯେତେବେଳେ ଫୋକସ୍ ବାଟେ ଦେଇକି ଆପାତିତ ହବ, ପ୍ରତିଫଳିତ କେମିତି ହବ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ପରସ୍ପରକୁ ଯୋଉଠି ମିଳିତ হবে, ସେଇଟା ହେଲା ତାର ପ୍ରତିବିମ୍ବ। ଏଟା ଏ ବି ହେଲେ ଏଟା କ'ଣ ହେଇଯିବ? ଏଟା ବି ଡ୍ୟାସ୍, ଏଟା ଏ ଡ୍ୟାସ୍। ତାହେଲେ ଏ ବି ପ୍ରତିବିମ୍ବ ବସ୍ତୁର ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ସୃଷ୍ଟି ହଉଛି। ଆମର ବସ୍ତୁ କୋଉଠି ଥିଲା? ସି ଠାରେ। ସି ମାନେ ବକ୍ରତା କେନ୍ଦ୍ର ଠାରେ। ପ୍ରତିବିମ୍ବ ଆମର କୋଉଠି ସୃଷ୍ଟି ହଉଛି? ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି? ସେଇ ସି ଠାରେ। ଆକାର କ'ଣ ହବ ନା ଏଠି ବସ୍ତୁର ଆକାର ଯେତିକି ବଡ ଥିଲା, ପ୍ରତିବିମ୍ବର ଆକାର ବି ସେତିକି ବଡ ହବ। ତା ମାନେ ଆକାର ସମାନ। ଆଉ ପ୍ରକୃତି ଦେଖ, ସେଇ ସେମ୍ ସାଇଡ୍ ରହିଛି, ବସ୍ତୁ ବି ଏଇପଟେ ଅଛି, ପ୍ରତିବିମ୍ବ ବି ଏଇ ପାଖରେ ଅଛି। ଯଦି ପଛପଟକୁ ହବ, ସେତେବେଳେ ଆଭାସୀ ହବ। ଯେହେତୁ ସେମ୍ ସାଇଡ୍ ରହୁଛି, କ'ଣ ହେଇଯିବ? ବାସ୍ତବ ଓ ଓଲଟା। ଠିକ ଅଛି, ଓଲଟା ହେଇଛି। ତାପରେ ଆଉ ଗୋଟିଏ କେସ୍ ରହିଲା।
ଯୋଉଠି ଆମର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହବ, ଦେଖିବା ସେଟା। ସେଇଠି ଆମେ ବସ୍ତୁଟାକୁ କୋଉଠି ରଖିବା? ପି ଆଉ ଏଫ୍ ମଧ୍ୟରେ ରଖିବା। ବସ୍ତୁ କୋଉଠି ରଖିବା? ପି ଓ ଏଫ୍ ମଧ୍ୟରେ। ପି ଆଉ ଏଫ୍ ବୁଝିପାରୁଛ? ପି ହେଲା ପୋଲ, ଏଫ୍ ହେଲା ସେଣ୍ଟର ଅଫ କର୍ଭେଚର, ଠିକ ଅଛି। ସରି, ଏଫ୍ ହେଲା ଫୋକସ୍, ସିଟା ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର। ପି ପୋଲ, ସି ହେଲା ବକ୍ରତା କେନ୍ଦ୍ର, ଏଫ୍ ହେଲା କ'ଣ? ଫୋକସ୍। ଏଇଠୁ ଏତିକି ହେଲା ଫୋକସ୍ ଦୂରତା, ଏଇଠୁ ଏତିକି ହେଲା ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର ଦୁଇ ଗୁଣ, ସେଥିପାଇଁ ଏଟା ମଧ୍ୟବିନ୍ଦୁ ବୋଲି କୁହାଯାଉଛି। ହେଲା, ଯେତେବେଳେ ବସ୍ତୁଟା କୋଉଠି ଥିବ ନା ପୋଲ ଆଉ ଫୋକସ୍ ମଧ୍ୟରେ ଥିବ। ପ୍ରଥମେ ଯଦି କ'ଣ ହବ, ଆମେ ଯଦି ଏଠି ଆନତ କୋଣ କରିବା, ଏଇଟା ଗୋଟେ ପଢିଥିଲେ ଚାରିଟା କ୍ୟାରେକ୍ଟରିଷ୍ଟିକ୍, ଯେ ପୂର୍ବ ଭିଡ଼ିଓଟା ପଢିନ ଯାଇକି ଦେଖିପାରିବ। ହେଲା, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, 10 କ୍ଲାସ୍ ସାଇନ୍ସ ପ୍ଲେ ଲିଷ୍ଟ ଗୋଟେ ଅଛି, ସେଇଠି ଯାଇକି ଦେଖିପାରିବ। ହେଲା, ତାହେଲେ ଏଠି ଆମେ ଯଦି ଆଇ କୋଣ କରିକି ଆପାତିତ ହଉଛି, ସେ ସେଇ ସମାନ କୋଣ କରିକି ପ୍ରତିଫଳିତ ହେଇଯିବ, ସେଇ ସମାନ ପରିମାଣର ପ୍ରତିଫଳନ କୋଣ I is equal to R। ତମେ ଏଠି ଯେତିକି କୋଣରେ ଆପାତିତ ହେଇଛି ସେତିକି କୋଣ କରିକି ପ୍ରତିଫଳିତ ହେଇଯିବ। ହେଲା, ତାପରେ ଯଦି ସେଣ୍ଟର ଅଫ କର୍ଭେଚର ଦେଇକି ଆଲୋକ ରଶ୍ମି ଯାଏ, ଆପାତିତ ହୁଏ, ସେ କ'ଣ ହବ? ସେ ବାଟେ ଦେଇକି ପ୍ରତିଫଳିତ ହେଇଯିବ, ନୁହେଁ କି? ତାହେଲେ ଏଇ ଆଲୋକ ରଶ୍ମି ଦିଟା କ'ଣ ହବ ନା ପଛପଟେ ଯାଇକି କୋଉଠି ଗୋଟେ ମିଳିତ ହେଲା ପରି ଜଣା ପଡ଼ିବେ। ଯେହେତୁ ଏ ଦିଟା ସମାନ୍ତର ପରି ଜଣା ପଡୁନାହାନ୍ତି, ଏଟା ଏପଟକୁ ଆସିଛି, ଏଟା ଏପଟକୁ ଆସିଛି, ତାହେଲେ ଏଟା ସମାନ୍ତର ନୁହଁ। ତାକୁ କ'ଣ କରିବେ ନା ଏପଟେ ଆଉ ମିଶିବେନି, ତା ପଛପଟେ ନେଇ ଯାଇକି ମିଶି ପାରିବେ। ତାହେଲେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ? ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହବ। ଏଇ ବସ୍ତୁଟା ଏ ବି, ଏଠି ଯୋଉ ପ୍ରତିବିମ୍ବ ସୃଷ୍ଟି ହବ, ଯୋଉଠି ମିଳି ଦଉଛନ୍ତି ସେଇଟା ଆମର ହେଡ ବି ଥିଲା, ଏଟା କ'ଣ ହେଇଯିବ? ବି ଡ୍ୟାସ୍, ଏଇଟା ଏ ଡ୍ୟାସ୍। ତାହେଲେ ଏଇ ପ୍ରତିବିମ୍ବଟା କ'ଣ ହେଇଯିବ? ଆଭାସୀ ହେଇଯିବ, କାରଣ ଦର୍ପଣର ଆଗ ପଟରେ ଅଛି ବସ୍ତୁ, ପଛ ପଟରେ ଅଛି ପ୍ରତିବିମ୍ବ। ତାହେଲେ ଏଠି ପ୍ରକୃତି କ'ଣ ହେଇଯିବ? ଆଭାସୀ। ଆଭାସୀ ମାନେ ବୁଝିପାରିଲ? ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହଉଥିବ, ଯାହାକୁ ଧଳା ପରଦାରେ ଧରି ହୁଏ ନାହିଁ। ଆଉ ଦେଖ, ଏଇଟା A B A dash B dash, ସିଧା ପ୍ରତିବିମ୍ବ ସୃଷ୍ଟି ହେଇଛି, ଆରେ ହେଡ ଉପରକୁ, ଆରେ ବି ହେଡ ଉପରକୁ। ତାହେଲେ ଏଠି ଆଭାସୀ ଓ ସଳଖ ବୋଲି ତାକୁ କୁହାଯାଏ। ହେଲା, ଆଭାସୀ ଓ ସଳଖ ଇଂରାଜୀରେ କ'ଣ କୁହାଯାଏ? ଭାର୍ଚୁଆଲ ଆଣ୍ଡ ଇରେକ୍ଟ ବୋଲି କୁହାଯାଏ। ହେଲା, ବାସ୍ତବ ଓଲଟାଟାକୁ କୁହାଯାଏ ରିଅଲ ଆଣ୍ଡ ଇନଭର୍ଟେଡ, ଆଭାସୀ ଓ ସଳଖଟାକୁ ଭାର୍ଚୁଆଲ ଆଣ୍ଡ ଇରେକ୍ଟ ଇମେଜ ବୋଲି କୁହାଯାଏ। ଆକାର ଦେଖ, ନିଜେ ଦେଖି ଜାଣିପାରୁଛ, ବସ୍ତୁଟାର ପ୍ରତିବିମ୍ବ କ'ଣ ହଉଛି? ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହଉଛି ବା ବଡ ପ୍ରତିବିମ୍ବ ସୃଷ୍ଟି ହଉଛି। ଆଉ ବସ୍ତୁ କୋଉଠି ଥିଲା ଆମର? ପି ଆଉ ଏଫ ମଧ୍ୟରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି? ଦର୍ପଣର ପଛ ପାର୍ଶ୍ୱରେ ବା ଦର୍ପଣର ବିପରୀତ ପାର୍ଶ୍ୱରେ ବା ପଛ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହଉଛି। ଏଇଟା ଥିଲା ଆମର ଲାଷ୍ଟ କେସ୍, ଯୋଉଟା ଆମର ସିକ୍ସ କେସ୍। ଛଅଟା କେସ୍ ଅଛି ଉତ୍ତଳ ଦର୍ପଣ କେସ୍ରେ। ଯୋଉମାନେ ଜଲ୍ଦି ହେଇଯାଉଛି ଦେଖିପାରୁନ, ଭିଡ଼ିଓ ପଜ୍ କରିକି ଦେଖିପାରିବ। ହେଲା, ତାହେଲେ ଆମେ ଛଅଟା କେସ୍ ପଢିଲେ, କ'ଣ କ'ଣ ପଢିଲେ ଥରେ ମନେ ପକେଇଦବା। ବସ୍ତୁ, ପ୍ରତିବିମ୍ବ, ତାର ପ୍ରକୃତି କ'ଣ ରହୁଛି ଆଉ ଆକାର କିପରି ରହୁଛି। ମୁଁ ତୁମକୁ ଏମିତି ସିରିଏଲି ସଜେଇକି ଲେଖୁଛି ଯେମିତି ତୁମେ ମନେ ରଖିପାରିବ। ହେଲା, ବହିରେ ସିରିଏଲ ଅଲଗା ଅଛି, ସେ ସେମ୍ ଜିନିଷଟା ସିରିଏଲ ଏଥିପାଇଁ କରୁଛି ଯେମିତି ମନେ ରଖିପାରିବ ଇଜିଲି। ଫାର୍ଷ୍ଟ କଥା ହେଲା ବସ୍ତୁ କୋଉଠି ଥିବ? ଏଫ୍ ଠାରେ ଥିବ। ଏଫ୍ ର ଅର୍ଥ ଫୋକସ୍ ଠାରେ ଥିବ। ସେତେବେଳେ କ'ଣ ହବ? ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ? ଅନନ୍ତ ଦୂରତାରେ। ହେଲା, ଆଉ ବସ୍ତୁଟା ଯେତେବେଳେ ଅନନ୍ତ ଦୂରତାରେ ଥିବ ସେତେବେଳେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ? ଏଫ୍ ଠାରେ ସୃଷ୍ଟି ହବ। ତାହେଲେ ବସ୍ତୁ ଫୋକସରେ ଥିଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ, ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ ଫୋକସ ଠାରେ। ପ୍ରକୃତି ସବୁ କେସରେ ବାସ୍ତବ ଓଲଟା, ଏଟା ଆଖି ବନ୍ଦ କରିକି ଲେଖିଦବ, ବାସ୍ତବ ଓ ଓଲଟା। କେବଳ ମନେ ରଖିବ ବସ୍ତୁ ପି ଆଉ ଏଫ୍ ମଧ୍ୟରେ ରହିଲେ ଆଭାସୀ ସଳଖ, ଆଉ ସବୁ କେସରେ ବାସ୍ତବ ଓଲଟା। ଆକାର ଅନନ୍ତ ଦୂରତାରେ ସୃଷ୍ଟି ହେଉଛି, ମାନେ ବହୁତ ଦୂରରେ ଯାଇ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାମାନେ ବହୁତ ବଡ ପ୍ରତିବିମ୍ବଟେ ସୃଷ୍ଟି ହବ, ବହୁତ ବଡ, ବା ତାକୁ ଆମେ ପରିବର୍ଦ୍ଧିତ, ବହୁତ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହବ। ଏଠି ଅନନ୍ତ ଦୂରତାରେ ବସ୍ତୁ ଅଛି, ଆସିକି ଫୋକସଟାରେ ମିଳିତ ହେଇଯାଉଛି, ଗୋଟେ ବିନ୍ଦୁରେ ମିଳିତ ହଉଛି, ତାମାନେ ଅତି କ୍ଷୁଦ୍ର ବିନ୍ଦୁ ସମ ପ୍ରତିବିମ୍ବ ସୃଷ୍ଟି ହବ। ଏଇଟା ତମେ ବାସ୍ତବ ଓଲଟା ଲେଖିପାରିବା, ବାସ୍ତବ ଓ ଓଲଟା। ଏଟା ହେଲା ବିନ୍ଦୁ ସମ ପ୍ରତିବିମ୍ବ, ତାମାନେ ବହୁତ ଛୋଟ। ତାପର କେସ୍, ବସ୍ତୁ ଯେତେବେଳେ ସି ଠାରୁ ଦୂରରେ ଥିବ, ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ସରି, ଦୂରରେ ଥିବ, ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ସି ଓ ଏଫ ମଧ୍ୟରେ, ହେଲା। ଆଉ ବସ୍ତୁଟା ଯେତେବେଳେ ସି ଆଉ ଏଫ ମଧ୍ୟରେ ରହିବ, ସେତେବେଳେ ପ୍ରତିବିମ୍ବଟା ସି ଠାରୁ ଦୂରରେ ସୃଷ୍ଟି ହବ। ମନେ ରହିଯିବ। ସେଇ ସେମ୍ ଜିନିଷ, ବାସ୍ତବ ଆଉ ଓଲଟା, ତାକୁ ଆଉ କିଛି ମନେ ରଖିବା ଦରକାର ନାହିଁ, ସବୁଠି ବାସ୍ତବ ଓଲଟା। ଆକାର ସି ଠାରୁ ଦୂରରେ ଥିଲା, ସି ଠୁ ଦୂରରେ, ସି ଆଉ ଏଫ ମଧ୍ୟରେ ଅଛି, ଦୂରରୁ ପାଖକୁ ଆସିଛି ମାନେ ଏଟା କଣ ହେଇଛି? ଛୋଟ ପ୍ରତିବିମ୍ବ ବା ସାନ ପ୍ରତିବିମ୍ବଟେ ସୃଷ୍ଟି ହଉଛି। ଆଉ ଏଠି ସି ଆଉ ଏଫ ମଧ୍ୟରେ ଥିଲା, ଆମର ସିଟା କୋଉଠି ରହୁଛି? ଦର୍ପଣ ଯଦି ଏମିତି କରିବା, ଆମର ଏଇଟା କଣ? ପି, ଏଇଟା ସି, ଏଇଟା ଏଫ। ବସ୍ତୁଟା ଏଇ ଦୂରରେ ଥିଲା, ପ୍ରତିବିମ୍ବ ହେଲା ବେଳକୁ ପାଖରେ ରହୁଛି, ତାମାନେ ଛୋଟଟା ହବ। ଆଉ ବସ୍ତୁଟା ଯେତେବେଳେ ଏଇଠି ରହୁଛି, ପ୍ରତିବିମ୍ବଟା ଆସିକି ଏଇପଟେ ଯେତେବେଳେ ସୃଷ୍ଟି ହଉଛି, ସେତେବେଳେ ବଡ ପ୍ରତିବିମ୍ବଟା ସୃଷ୍ଟି ହେଇଯିବ, ପଛକୁ ହଉଛି ମାନେ, ହେଲା। ଏମିତି କରିକି ମନେ ରଖିପାରିବ। ଆଉ ବସ୍ତୁଟା ଆମର ପ୍ରତିବିମ୍ବଟା ସବୁବେଳେ ଓଲଟା ହବ, ଅବତଳ ଦର୍ପଣ ନେଇଛନ୍ତି ମାନେ। ଏଠି କଣ ହେଇଯିବ? ପରିବର୍ଦ୍ଧିତ ବା ବଡ ପ୍ରତିବିମ୍ବ ସୃଷ୍ଟି ହବ, ହେଲା। ତାପରେ ନେକ୍ସଟ କେସଟା କଣ ନା ସମାନ ପ୍ରତିବିମ୍ବଟା ସୃଷ୍ଟି ହେଇଯିବ। ବସ୍ତୁ ବି ସି ଠାରେ, ପ୍ରତିବିମ୍ବ ବି ସେଇ ସି ଠାରେ, ଏଠି ଆଉ କିଛି ବଦଳିବାର ନାହିଁ। ସେଇଠି ସି ରେ ଅଛି ବସ୍ତୁ, ପ୍ରତିବିମ୍ବ ବି ସି ଠାରେ, ଆକାର ବି ସେଇ ସମାନ। ଏଟା ଯେତିକି ବଡ ବସ୍ତୁ ନେଇଥାଏ, ସେତିକି ବଡ ପ୍ରତିବିମ୍ବ, ସରି, ଏଟା ଆକାରଟା କଣ ହେଇଯିବ? ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହବ। ପ୍ରକୃତି ସେଇଆ, ବାସ୍ତବ ଓଲଟା। ଲାଷ୍ଟ ଏଇଟା ହେଲା ସ୍ପେଶିଆଲ କେସ୍, ଯୋଉଟା କି ଉତ୍ତଳ ଦର୍ପଣର ଗୁଣ ଦେଖାଏ। କଣ କରେ ନା ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଭାସୀ କଣ, ସଳଖ କଣ, ରଶ୍ମି ଚିତ୍ର ଦେଖି ଜାଣି ସାରିଛ। ଏଠି ବସ୍ତୁଟା କୋଉଠି ଥିବ? ପି ଓ ଏଫ ମଧ୍ୟରେ ଥିବ। ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ଦର୍ପଣ ପଛ ପାଖରେ ପ୍ରତିବିମ୍ବ ସୃଷ୍ଟି ହବ, ହେଲା। ଆଉ କେମିତି ପ୍ରତିବିମ୍ବ ସୃଷ୍ଟି ହବ? ବଡ ପ୍ରତିବିମ୍ବ ସୃଷ୍ଟି ହବ, ପରିବର୍ଦ୍ଧିତ ପ୍ରତିବିମ୍ବ, ହେଲା। ମନେ ରହିବ ଏତିକି। ଏମିତି ରଶ୍ମି ଚିତ୍ର ଥରେ ପ୍ରାକ୍ଟିସ କରିବ, ତାପରେ ଏତକ ଏମିତି ଲେଖିକି ମନେ ରଖିବ, ହେଲା। ଏତିକି ଥିଲା ଆମର ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଏବେ ଜାଣିବା ଅବତଳ ଦର୍ପଣ କୋଉଠି ବ୍ୟବହାର କରାଯାଏ, କଣ ବ୍ୟବହାର କରାଯାଏ ଅବତଳ ଦର୍ପଣ। ବେଶୀ କରିକି ଆମର ଯୋଉଠି ରଖିଥିବା ତା ଉପରେ ନିର୍ଭର କରିବ, ବଡ ହଉଛି ନା ସାନ ହଉଛି ପ୍ରତିବିମ୍ବଟା, ତାର ଅବସ୍ଥିତି ଅନୁଯାୟୀ। କିନ୍ତୁ କଣ କରାଯାଏ ନା ଅବତଳ ଦର୍ପଣକୁ ଜିନିଷଟାକୁ ବଡ କରିକି ଦେଖିବା ପାଇଁ ବ୍ୟବହାର କରାଯାଏ ବା ତାକୁ କେନ୍ଦ୍ରୀଭୂତ କରିବା ପାଇଁ ଗୋଟେ ଜାଗାରେ ବ୍ୟବହାର କରାଯାଏ ତାର ଆଲୋକ ରଶ୍ମିକୁ। ଯୋଉ ସୌର ଚୁଲା ବ୍ୟବହାର ହଉଛି, ସୋଲାର କୁକର, ସୋଲାର ଚୁଲା, ସୋଲାର ଲାଇଟ୍ ସବୁ ଶୁଣିଥିବ, ସେଠି ଅବତଳ ଦର୍ପଣ, ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। କାହିଁକି ନା ସେ ସୂର୍ଯ୍ୟ ରଶ୍ମିଟାକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିଦିଏ। ଯେହେତୁ କେନ୍ଦ୍ରୀଭୂତ କରିଦବ, ଫୋକସଟାରେ ଆଣି କେନ୍ଦ୍ରୀଭୂତ କରିଦବ, ତେଣୁକରି ସେଠି ଅଧିକ ତାପ ପାଇପାରିବା ଆଉ ଆମେ ସୌର ଚୁଲାଟାକୁ କଣ ସେଇ ତାପ ଅନୁଯାୟୀ ଆମେ ତାକୁ ରନ୍ଧନ କାର୍ଯ୍ୟରେ ବ୍ୟବହାର କରିପାରନ୍ତି। ଆଉ ପ୍ରତିବିମ୍ବକୁ ବଡ କରିକି ଦେଖିବା ପାଇଁ ବ୍ୟବହାର କରାଯାଏ। ଯୋଉ ଦାନ୍ତ ଡାକ୍ତର ମାନେ ଦାନ୍ତ ଦେଖନ୍ତି, କାନରେ ଦେଖନ୍ତି, ଯୋଉ ଗୋଟେ କାଚରେ ଦେଖନ୍ତି, ସେଟା ହେଲା ଅବତଳ ଦର୍ପଣ। ଯାହାଦ୍ୱାରା କଣ ହବ, ସେମାନେ ବଡ ପ୍ରତିବିମ୍ବ ଦେଖିପାରିବେ। ତ ସେଲୁନ ଯାଉଛ ଖେର ହବା ପାଇଁ, ସେ ଦାଢି କାଟିଲା ବେଳେ ଯୋଉ ଦର୍ପଣଟା ଲଗେଇକି ଦେଖୁଛି ବଡ କରିକି ତୁମ ମୁହଁଟାକୁ, ସେଟା ବି ଅବତଳ ଦର୍ପଣ ବ୍ୟବହାର କରାଯାଏ। ଆଉ କୋଉଠି ବ୍ୟବହାର କରାଯାଏ? ଗାଡିର ହେଡଲାଇଟରେ। ଗାଡିର ଯୋଉ ହେଡଲାଇଟ ଲାଗିଥାଏ, ଯୋଉଠୁ ଲାଇଟ ତଳ ହେଡଲାଇଟଟା, ଉପରେ ଯୋଉ ମିରର ଲାଗିଥାଏ ହ୍ୟାଣ୍ଡେଲ ପାଖରେ, ସେଟା ହେଲା ଉତ୍ତଳ ଦର୍ପଣ, ହେଲା। କିନ୍ତୁ ଯୋଉ ତଳେ ହେଡଲାଇଟ ଲାଗିଥାଏ, ହେଡଲାଇଟରେ ଅବତଳ ଦର୍ପଣ ଲାଗିଥାଏ। କାହିଁକିନା ସମାନ୍ତରାଳ ରଶ୍ମି ଗୁଚ୍ଛ ଗୋଟେ ପାଇପାରିବା, ଯାହାଦ୍ୱାରା ଭଲ ଆଲୋକ ଦେଖାଯିବ, ଆମେ ଅନ୍ଧାରରେ ବି ଗାଡି ଚଲେଇ ପାରିବା, ହେଲା। ଏତିକି ହେଲା ଅବତଳ ଦର୍ପଣର ବ୍ୟବହାର। ଅବତଳ ଦର୍ପଣର ବ୍ୟବହାର କଣ କଣ ବ୍ୟବହାର ହଉଛି? ଫାଷ୍ଟ ହେଲା ଗାଡି ହେଡଲାଇଟରେ, ତୁମେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ ପରୀକ୍ଷାରେ ଲେଖିଲା ବେଳେ। ଆଉ ଗୋଟେ ଟର୍ଚ୍ଚରେ, ଟର୍ଚ୍ଚର ଯୋଉ, ସରି, ଖର୍ଚ୍ଚ ଲେଖିଦେଲି, ଟର୍ଚ୍ଚ ଫଳକ ଯୋଉଟା ତାର ଯୋଉ କାଚଟା ରହୁଛି, ସେଠି ବ୍ୟବହାର କରାଯାଉଛି। ଆଉ ସେଲୁନ ବାଲା ବ୍ୟବହାର କରେ, ସେଲୁନରେ ବଡ କରି ମୁହଁ ଦେଖିବା ପାଇଁ, ମୁହଁ ବଡ କରିକି ଦେଖିକି ସେ ସେଭିଂ କରିପାରିବ ବା ତୁମ ଚୁଟି କାଟି ପାରିବ, ସେଥିପାଇଁ ସେ କଣ କରେ? ଅବତଳ ଦର୍ପଣ ବ୍ୟବହାର କରେ। ଆଉ ଦାନ୍ତ, କାନ, ନାକ ଡାକ୍ତର ଏମାନେ ସବୁ କ'ଣ କରନ୍ତି? ସେ ଅଙ୍ଗର ବଡ଼ ଚିତ୍ର ଦେଖିବା ପାଇଁ, ଆମ ଦାନ୍ତରେ କ'ଣ ହେଇଛି, କୋଉଠି ପୋକ ଲାଗିଛି କି କୋଉଠି କ୍ୟାଭିଟି ହେଇଛି, ସେଟା ଦେଖିବା ପାଇଁ ସେମାନେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଆଉ କୋଉଠି ବ୍ୟବହାର ହୁଏ? ଏତିକି ବୋଧେ, ଟର୍ଚ୍ଚ ଫଳକରେ ଆଉ ସୌର ଚୁଲାରେ ହେଲା। ତମେ ପଢିଥିବ ଅବତଳ ଦର୍ପଣର ବ୍ୟବହାର ଲେଖ, 3 ମାର୍କ। ତୁମେ ତାକୁ ଭଲସେ ଲେଖିପାରିବ ପୁରା ଲାଇନ୍ ଲେଖି ଲେଖିକି ହେଲା। ତାପରେ ଦେଖିବା ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି। ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଦେଖିବା ଆମେ। ଫାଷ୍ଟ କଥା ହେଲା, ଯେମିତି ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗଲେ ଫୋକସ୍ ଦେଇକି ଆଲୋକ ରଶ୍ମି ପ୍ରତିଫଳିତ ହେବ, ଫୋକସ୍ ଦେଇ ଆପାତିତ ହେଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ପ୍ରତିଫଳିତ ହେବ, ବକ୍ରତା କେନ୍ଦ୍ର ଦେଇ ଆଲୋକ ରଶ୍ମି ଆପାତିତ ହେଲେ ସିଧା ସେଇ ଦିଗରେ ଫେରିଯିବ। ଆଉ ଗୋଟେ ହେଲା ଆନତ କୋଣ କରିକି ପୋଲ ଠାରେ ଆପାତିତ ହେଲେ ସେଇ ସମାନ ପରିମାଣର କୋଣ କରିକି ପ୍ରତିଫଳିତ ହେଇଯିବ। ଯାହା ଉତ୍ତଳ ସରି ଅବତଳ ଦର୍ପଣ କେସରେ ପଢିଥିଲେ, ଉତ୍ତଳ ଦର୍ପଣରେ ବି ସମାନ। ୟା ଭିଡ଼ିଓଟା ଆମେ ପୂର୍ବରୁ ଅପଲୋଡ କରିସାରିଥିଲୁ, ଦେଖିପାରିବ ପ୍ଲେ ଲିଷ୍ଟରେ ଯାଇକି ବା ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିବ ଯଦି ନ ଦେଖିଛ। ତାହେଲେ ଏବେ କେମିତି ପ୍ରତିବିମ୍ବ ସୃଷ୍ଟି ହେବ? ଉତ୍ତଳ ଦର୍ପଣରେ ଦୁଇଟା କେସ୍ ଅଛି। ଫାର୍ଷ୍ଟ କେସ୍ ହେଲା ଯେତେବେଳେ କ'ଣ ଥିବ ନା ବସ୍ତୁଟା ଅନନ୍ତ ଦୂରତାରେ ଥିବ। ଅନନ୍ତ ଦୂରତା ମାନେ ବୁଝିପାରୁଛ ତ? ଏଟ୍ ଇନଫାଇନାଇଟ୍ ଡିଷ୍ଟାନ୍ସ ମାନେ ବହୁତ ଦୂରରେ ଅଛି ବସ୍ତୁଟା। ଯେମିତିକି ଆମେ ସୂର୍ଯ୍ୟର ପ୍ରତିବିମ୍ବଟା ଦେଖୁଛନ୍ତି, ବହୁତ ଦୂରରେ ଅଛି। ଆମେ ତାହେଲେ କ'ଣ କହିବା ନା ଅନନ୍ତ ଦୂରତାରେ ବସ୍ତୁ ଅଛି। ଉତ୍ତଳ ଦର୍ପଣ ଅଙ୍କନ କରିବା। ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କୋଉଟା? ଏଇ ପାର୍ଶ୍ୱଟା। ଏମିତି କରିଦେବା, ବୁଝିପାରିବ ଇଜିଲି। ଏଇଟା ହେଲା ଆମର କ'ଣ? ସରି ସରି ସରି, ଏଇଟା ହେଲା ଆମର ପ୍ରତିଫଳନ ପୃଷ୍ଠ। ତାହେଲେ ଏଇଟା ଆମର ପଛ ପାଖ, ପଛ ପାଖକୁ ଆମେ ଗାର ମାରିଦିଅନ୍ତି। ଏଇଟା ତାର ବି ସେମିତି ମଝିଟା ପୋଲ, ପୋଲ ଦେଇକି କ'ଣ ଯିବ? ପ୍ରମୁଖ ଅକ୍ଷ ଯିବ। ଡିଫରେନ୍ସ କ'ଣ? ଅବତଳ ଦର୍ପଣର ସମ୍ମୁଖରେ ତାର ଫୋକସ୍ ଆଉ ସେଣ୍ଟର ଅଫ କର୍ଭେଚର ରହୁଥିଲା, କିନ୍ତୁ ଏଇ ଯୋଉ ବୃତ୍ତଟା ହବ କେମିତି ହବ? ଏମିତି ହବ। ତାହେଲେ ବୃତ୍ତର କେନ୍ଦ୍ରଟା କୋଉ ପଟକୁ ରହିବ? ଏଇ ପଟକୁ ରହିବ। ତାହେଲେ ଏଠି ତାର ସେଣ୍ଟର ଅଫ କର୍ଭେଚରଟା ଦର୍ପଣ ପଛ ପାଖରେ ରହୁଛି। ବକ୍ରତା କେନ୍ଦ୍ର, ଫୋକସ୍ ଦର୍ପଣର ପଛ ପାଖରେ ରହିବେ ଉତ୍ତଳ ଦର୍ପଣର। ହେଲା, ଏଇଟା ପୋଲ, ଦର୍ପଣର ମଝିଟା, ତା ମଝିଟା ହେଲା ଫୋକସ୍। ହେଲା, ଡିଫରେନ୍ସ ଏତିକି। ଫାଷ୍ଟ କ'ଣ କହୁଛି ଆମର? ବସ୍ତୁଟା ଅନନ୍ତ ଦୂରତାରେ ଅଛି। ବସ୍ତୁଟା ତ ଏଇପଟେ ରହିବ ନା, କାରଣ ଏଇଟା ତାର ପ୍ରତିଫଳନ ପୃଷ୍ଠ, ଏଇଠି ଆଲୋକ ରଶ୍ମି ଯାଇକି ଆପାତିତ ହବ। ବସ୍ତୁ ତ ଅନନ୍ତ ଦୂରତାରେ ଅଛି, ସେଠୁ ଆଲୋକ ରଶ୍ମି ଆସୁଛି। ମାନେ ଯାଉ, ବହୁତ ଉପରକୁ ହେଇଗଲା। ଆଚ୍ଛା, ଏଠି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ଯେତେବେଳେ ସମାନ୍ତର ହେଇକି ଆସିବ, ସେ କ'ଣ କରିବ? ଫୋକସ୍ ଦେଇକି ଗତି କରିବ। କିନ୍ତୁ କ'ଣ ଏଠି ଫୋକସ୍ ଦେଇକି ଦର୍ପଣ ପଛପଟକୁ ଆଲୋକ ରଶ୍ମି ଆସିପାରିବ କି? ସେ ଏଇଠୁ ପ୍ରତିଫଳିତ ହେଇଯିବ, କିନ୍ତୁ ଫୋକସ୍ ଦେଇକି ପ୍ରତିଫଳିତ ହେଲା ପରି ଜଣା ପଡ଼ିବ। ଏପଟୁ ବି ଯଦି ସେମିତି ସମାନ୍ତର କରିକି ଆଣିବା, ସେ ବି କ'ଣ କରିବ? ଫୋକସ୍ ଦେଇକି ଗତି କଲା ପରି ଜଣା ପଡ଼ିବ। ତାମାନେ ସେମାନେ ଫୋକସଟାରେ ମିଳିତ ହେଲା ପରି ଜଣା ପଡ଼ିବେ। ସେଇଥିପାଇଁ ଏଠି ହେଲା କ'ଣ? ଆଭାସୀ ପ୍ରତିବିମ୍ବ। ସତରେ ମିଳିତ ହୁଅନ୍ତି ନାହିଁ, ମିଳିତ ହେଲା ପରି ଜଣା ପଡ଼ନ୍ତି। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି? ସେ ଫୋକସଟାରେ ସୃଷ୍ଟି ହେଉଛି, କିନ୍ତୁ ଦର୍ପଣର ପଛ ପାଖରେ ସୃଷ୍ଟି ହେଉଛି। ତେଣୁକରି ଏଟା ଆଭାସୀ ପ୍ରତିବିମ୍ବ। ତାହେଲେ ବସ୍ତୁ କୋଉଠି ଥିଲା? ଅନନ୍ତ ଦୂରତାରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି? ଫୋକସ୍ ଠାରେ। ତମେ ଏଟା ଲେଖିଲା ବେଳେ ଲେଖିବ, ଯେତେବେଳେ ଲେଖୁଛ କି ଏମିତି ସମାନ୍ତର ହେଇକି ଆଲୋକ ରଶ୍ମି ଆପାତିତ ହଉଛି, ତେଣୁ ଫୋକସଟାରେ ମିଳିତ ହେଲା ପରି, ପ୍ରତିଫଳିତ ରଶ୍ମି ଫୋକସଟାରେ ମିଳିତ ହେଲା ପରି ଜଣା ପଡନ୍ତି। ଆକାର କେମିତି? ବଡ ବସ୍ତୁର ବିନ୍ଦୁ ସମ ଆକାର, ମାନେ ବହୁତ କ୍ଷୁଦ୍ର, ଅତି କ୍ଷୁଦ୍ର ବିନ୍ଦୁ ସମ ପ୍ରତିବିମ୍ବ ସୃଷ୍ଟି ହଉଛି। ଆଉ ପ୍ରକୃତି, ଉତ୍ତଳ ଦର୍ପଣର ସବୁବେଳେ ପ୍ରକୃତି ହେଲା ଆଭାସୀ ଓ ସଳଖ। ଦର୍ପଣ ପଛପଟରେ ସବୁବେଳେ ପ୍ରତିବିମ୍ବ ସୃଷ୍ଟି ହେବ, ଆଭାସୀ, ସଳଖ ଜଣା ପଡିବ। ଏଟା ବିନ୍ଦୁ ବୋଲି ଜଣା ପଡୁନି। ନେକ୍ସଟ କେସରେ ଜାଣିପାରିବା ଯେ ସଳଖ ପ୍ରତିବିମ୍ବ ସୃଷ୍ଟି ହଉଛି। ହେଲା, ତାପରେ ନେକ୍ସଟ କେସ୍ କ'ଣ? ବସ୍ତୁ କୋଉଠି ରହିବ ନା ଅନନ୍ତ ଦୂରତା ଆଉ ପୋଲ, ସେ ଦିଟା ଭିତରେ ଯେକୌଣସି ଗୋଟେ ସ୍ଥାନରେ ରହିବ। ହେଲା, ବସ୍ତୁ କୋଉଠି ରହିବ? ଅନନ୍ତ ଦୂରତା ଓ ପୋଲ ମଧ୍ୟରେ। ହେଲା, ଏମିତି କରିବା। ଯଦି ଏମିତି କଲେ ବି ହବ, ଏଇପଟେ ବସ୍ତୁ ରଖିବା, ଏପଟେ ଯଦି ବସ୍ତୁ ରଖିବା, ଏମିତି କରିବା ପାଇଁ ପଡିବ। ଏଇଟା ତାର ପ୍ରତିଫଳନ ପୃଷ୍ଠ, ସେଇଥିପାଇଁ ଦେଇକି ଯିବ, ପୋଲ ଦେଇକି ଯିବ। ଏଇପଟେ ଆମର ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ରହିବ, ଏଠି ଆମର ଫୋକସ୍ ରହିବ।
ବସ୍ତୁ କୋଉଠି ରଖିଦେବା? ଏଇଠି ରଖିଦେବା। ଆମେ ପୋଲ ଆଉ ଅନନ୍ତ ଦୂରତା ଭିତରେ ଯେକୌଣସି ସ୍ଥାନରେ ରଖିପାରିବା। ଏଇଠି, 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 ତୁମେ ଯୋଉଠି ଇଚ୍ଛା ସେଇଠି ରଖିପାରିବ, ହେଲା। ଯେତେବେଳେ ପ୍ରଥମ ଦେଖିବା, ସମାନ୍ତର ହେଇକି ଯେତେବେଳେ ଆଲୋକ ରଶ୍ମି ଯିବ, ସେ କ'ଣ ହବ? ଫୋକସ୍ ଦେଇକି ଗତି କଲା ପରି ଜଣା ପଡ଼ିବ। ଏମିତି କରିକି ସେ କ'ଣ ହେଇଯିବ? ପ୍ରତିଫଳିତ ହେଇଯିବ, କିନ୍ତୁ ଜଣା ପଡ଼ିବ ଯେମିତି ଫୋକସ୍ ଦେଇକି ଯାଉଛି, ହେଲା। ତାପରେ ଯଦି ସେଣ୍ଟର ଅଫ୍ କର୍ଭେଚର ଦେଇକି ଗତି କରେ, ଏଇଟା ସେଣ୍ଟର ଅଫ୍ କର୍ଭେଚର, ତାହେଲେ ସେ ଏଇଠିକି ପର୍ଯ୍ୟନ୍ତ ଆସିବ ଆଲୋକ ରଶ୍ମି। ତା ଏ ପଛରେ କେବଳ ଗତି କଲା ପରେ ଜଣା ପଡ଼ିବ, ଏପଟେ ଦେଇ ଗତି କରିବନି। ତାହେଲେ ଏଇଟା ସେଣ୍ଟର ଅଫ୍ କର୍ଭେଚର ଦେଇ ଯେତେବେଳେ ଗତି କରୁଛି, ସେ କ'ଣ କରିବ? ସେଇ ସମାନ ଦିଗରେ ପଛକୁ ଫେରିକି ପଳେଇ ଆସିବ। ତାହେଲେ ଯୋଉ ପ୍ରତିବିମ୍ବଟା ସୃଷ୍ଟି ହେବ, ସେଇଠି ସୃଷ୍ଟି ହେଲା ପରି ଜଣା ପଡ଼ିବ, କାହିଁକିନା ଏଇଠି ଆମର ଆଲୋକ ରଶ୍ମି ଦିଟା ମିଳିତ ହଉଛନ୍ତି। ତାହେଲେ ଏଇଠି ଆମର କ'ଣ ହବ? ପ୍ରତିବିମ୍ବଟା ସୃଷ୍ଟି ହବ। ତାହେଲେ ବସ୍ତୁଟା ଯେତେବେଳେ ଅନନ୍ତ ଦୂରତା ଆଉ ପୋଲ ମଧ୍ୟରେ ରହିବ, ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ? ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହବ। କୋଉଠି ହବ? ଦର୍ପଣର ପଛ ପାର୍ଶ୍ୱରେ, ପି ଓ ଏଫ୍ ମଧ୍ୟରେ। ଏଇଟା ପି, ଏଇଟା ଏଫ୍, ପି ଆଉ ଏଫ୍ ମଧ୍ୟରେ ଦର୍ପଣ ପଛ ପାର୍ଶ୍ୱରେ ପ୍ରତିବିମ୍ବଟା ସୃଷ୍ଟି ହେବ। ଦେଖ, ବସ୍ତୁ ଏତିକି ବଡ଼, ପ୍ରତିବିମ୍ବ କେମିତି ହେଉଛି? ସାନ ପ୍ରତିବିମ୍ବ ସୃଷ୍ଟି ହେଉଛି। ତାହେଲେ ଆକାର କ'ଣ ହେଇଯିବ? ସାନ ହେଇଯିବ। ଆଉ ପ୍ରକୃତି ଦେଖ, ଏଇଠି ସଳଖ କି ଓଲଟା ଜାଣିପାରିବ। ଏଇଟା ଯଦି ଆମର ଏ ବି ହୁଏ, ଏଟା ବି ଏ ଡ୍ୟାସ୍ ବି ଡ୍ୟାସ୍। ଯେମିତି ବସ୍ତୁ ଅଛି ପ୍ରିନ୍ସିପାଲ ଏକ୍ସିସର ପ୍ରମୁଖ ଅକ୍ଷର ଉପରକୁ, ଏଟା ବି ଉପରକୁ ଅଛି। ତାହେଲେ କ'ଣ? ସଳଖ। ଆଉ ଦର୍ପଣ ପଛପଟେ ହଉଛି ମାନେ ଆଭାସୀ। ତାହେଲେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହଉଛି, ଆକାର ସାନ, ଦର୍ପଣର ପଛ ପାର୍ଶ୍ୱରେ ପି ଆଉ ଏଫ୍ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେବ। ଏଇ ଦିଟା କେସ୍ ଉତ୍ତଳ ଦର୍ପଣର ମନେ ରହିଯିବ। ଅନନ୍ତ ଦୂରତା ଥିଲେ ଫୋକସଟାରେ, ଅନନ୍ତ ଦୂରତା ପୋଲ ମଧ୍ୟରେ ଥିଲେ ଦର୍ପଣ ପଛପଟର ପୋଲ ଆଉ ଫୋକସ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ତାପରେ ଉତ୍ତଳ ଦର୍ପଣର ବ୍ୟବହାର କ'ଣ? ଉତ୍ତଳ ଦର୍ପଣରେ ପ୍ରତିବିମ୍ବଟା ସାନ ହେଇକି ଦେଖାଯାଏ। ତା ବ୍ୟବହାର ସେଇଠି କରାଯାଏ ଯୋଉଠି ଆମକୁ ସାନ କରିକି ବସ୍ତୁ ଦେଖିବାର ଥିବ। ତାହେଲେ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଆମର ଗାଡ଼ିରେ ୟୁଜ୍ କରାଯାଏ, ନୁହେଁ କି? ଯୋଉ ରିଅର ଭ୍ୟୁ ମିରର ଥାଏ, ଯୋଉଟାକି ଆମର ପଛ ପାର୍ଶ୍ୱ ଦେଖିବା ପାଇଁ, ଆମ ଗାଡ଼ି ହ୍ୟାଣ୍ଡେଲ ପାଖରେ ଯୋଉ ମିରର ଲାଗିଥାଏ, ଆମେ ପଛ ଦେଖିବା ପାଇଁ ୟୁଜ୍ କରନ୍ତି, ସେଇଟା ହେଲା ଆମର ଉତ୍ତଳ ଦର୍ପଣ ହେଲା। ଉତ୍ତଳ ଦର୍ପଣର ବ୍ୟବହାର କ'ଣ? ଗାଡ଼ିରେ ପଛ ପାର୍ଶ୍ୱ ଦେଖିବା ପାଇଁ ଏହି ଦର୍ପଣ ବ୍ୟବହୃତ ହୁଏ। ପଛ ପାର୍ଶ୍ୱ ଦେଖିବା ପାଇଁ ଯୋଉ ମିରରଟା ଲାଗେ, ତାକୁ କୁହନ୍ତି ରିଅର ଭ୍ୟୁ ମିରର। କାହିଁକି ବ୍ୟବହାର କରାଯାଏ ଉତ୍ତଳ ଦର୍ପଣ ସେଠି? ପ୍ରଥମ କଥା ହେଲା ଯେ ଛୋଟ କରିକି ପ୍ରତିବିମ୍ବଟା ସୃଷ୍ଟି କରିବ। ତାମାନେ ଆମେ ପଛପଟରେ ବହୁତ ବଡ଼ ଏରିଆ ଦେଖିପାରିବା। ତାହେଲେ ପଛପଟରେ ଗାଡ଼ି ଆସୁଛି, ତାହେଲେ ଆମେ ସାଇଡ୍ ହବା, ଯୋଉ ଦେଖିବା, ତାହେଲେ ବହୁତ ବଡ଼ ଏରିଆକୁ ସେ କଭର କରିପାରିବ, ଯେହେତୁ ଛୋଟ ଛୋଟ ପ୍ରତିବିମ୍ବ ସୃଷ୍ଟି କରିବ। ଆଉ ଗୋଟେ କଥା ହେଲା ଯେ ସଳଖ ପ୍ରତିବିମ୍ବ ସୃଷ୍ଟି କରେ। ତେଣୁକରି ଯେ ଗାଡ଼ିଟା ଯେମିତି ଆସୁଛି, ସେମିତି ସିଧା ପ୍ରତିବିମ୍ବଟା ଦେଖାଯିବ। ଯଦି ଓଲଟା ପ୍ରତିବିମ୍ବ ଦେଖାଯାଏ, ତାହେଲେ ଆମେ କନଫ୍ୟୁଜ ହବା ଫାଷ୍ଟ ଦେଖିବା ପାଇଁ। ତେଣୁ ସଳଖ ପ୍ରତିବିମ୍ବ ଦେଖିକି ଆମେ ସାବଧାନ ହେଇକି ଗାଡ଼ି ଚଲେଇ ପାରିବା। ତେଣୁ ଏଇଟା ତୁମକୁ ପଚରାଯାଏ ଯେ ଗାଡ଼ିରେ କାହିଁକି ରିଅର ଭ୍ୟୁ ମିରରରେ ବା ପଛ ପାର୍ଶ୍ୱ ଦେଖିବା ପାଇଁ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? ପ୍ରଥମେ ଲେଖିବ ଯେ ଉତ୍ତଳ ଦର୍ପଣରେ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ, ତେଣୁକରି ଆମେ ବହୁତ ବଡ଼ ଏରିଆକୁ କଭର କରି ଦେଖିପାରିବା ବା ବହୁତ ବଡ଼ ସ୍ଥାନର ପ୍ରତିବିମ୍ବ କ୍ଷୁଦ୍ର ଆକାରରେ ଉତ୍ତଳ ଦର୍ପଣରେ ଦେଖିପାରିବା। ଆଉ ସେକେଣ୍ଡ କଥା ହେଲା କ'ଣ ନା ଉତ୍ତଳ ଦର୍ପଣରେ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାଦ୍ୱାରା ଆମେ ସାବଧାନ ହେଇ ଗାଡ଼ି ଚଲେଇ ପାରନ୍ତି। ଏତିକି ହେଲା ଆମର ଉତ୍ତଳ ଦର୍ପଣର ବ୍ୟବହାର। ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ସବୁ ଜାଣିଲେ। ଏହାପରେ ଦର୍ପଣ ସୂତ୍ର ଅଛି, ତାର କ'ଣ ସଂକେତ ଅଛି, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଆଜି ପାଇଁ ଏତିକି। Thank you.